ହେଲେ ତମେ କୋଉଠୁ ଆସିଛ?
ଦିଗପହଣ୍ଡିରୁ ଆସିଛି ଆଜ୍ଞା।
ଦିଗପହଣ୍ଡିରୁ ଆସିଛ?
ଆଜ୍ଞା।
ହେଲେ ତମର ପ୍ରକୃତ ଅସୁବିଧା କଣ?
ଆମର ଧାତୁ ଏନି ଟାଇମ୍ ପତଳା ହେଇକି ଏମିତି ସ୍ୱପ୍ନ ଦୋଷ, ଏମିତି ବିଭିନ୍ନ ପ୍ରକାର ଏମିତି ସ୍ୱପ୍ନ ଆସୁଛି, କିନ୍ତୁ କୋଉଠି ହେଲେ ଭଲ ଲାଗୁନି। ମୁଁ ବିଭିନ୍ନ ପ୍ରକାର ମାନେ କୋଉଠି କୋଉଠି ଖାଇଲି, ତାହେଲେ ମୋତେ ଜଣେ କହିଲେ ଏମିତି ଯା ଯିବୁ ବ୍ରହ୍ମପୁର ଯିବୁ, ଆପଣଙ୍କ ନାଁ କହିଲେ, ତାପରେ ମୁଁ ଖୋଜି ଖୋଜି ଏଠିକି ଆସିଲି।
ଆଚ୍ଛା, ତାହେଲେ ତମର ଧାତୁ ପତଳା ହେଇଯାଇଛି?
ଆଜ୍ଞା।
ବୁଝିଲ? ହେଲେ ବାରମ୍ବାର ଏ ଯୋଉ ଝାଡ଼ା ଯିବା ସମୟରେ ଏକ ମଧ୍ୟ ଆମେ ଯାଉଛନ୍ତି, ହେଲେ ଏକରେ ମଧ୍ୟ ଧାତୁ ପଡୁଥିବ।
ହଁ।
ହେଲେ ରାତିକି ଶୋଇବା ସମୟରେ ତମେ ପ୍ରତିଦିନ ବାରମ୍ବାର ସ୍ୱପ୍ନ ଦେଖ, କେବେ ଝିଅ ସ୍ୱପ୍ନ ଦେଖୁଛ, ସବୁ ନାଇଁ ନଥିବା କେତେ ପ୍ରକାର କଣ ସବୁ ସ୍ୱପ୍ନ ଦେଖୁଛ। ହେଲେ ଆରି ପାଇଁ ତମେ କେତେ ଜାଗାରୁ କୋଉଠି କୋଉଠି ସବୁ ଯୋଗାଯୋଗ କରିକି ମେଡିସିନ, କେତେ ଡାକ୍ତର ପାଖକୁ ମଧ୍ୟ ଗଲଣି। ହେଲେ
ବିଭିନ୍ନ ବୁଲୁଛି।
ଆଚ୍ଛା, ଚାରିଆଡେ ବୁଲିଛ ତମେ ନାଇଁ? ହେଲେ ମଧ୍ୟ ଏ ରୋଗରୁ ତମେ କୋଉଠୁ ମଧ୍ୟ ମୁକ୍ତି ପାଇପାରିନ। ହେଲେ ମୋ ବିଷୟରେ କୋଉଠୁ ଶୁଣିଲ ତମେ? ଶୁଣିଲ ବୋଲି ମୋ ପାଖକୁ ଆସିଛ। ହଉ, ଠିକ ଅଛି। ଯଦି ଆଶା ନେଇକିରି ତମେ ମୋ ପାଖକୁ ଆସିଛ, ସେ ଈଶ୍ୱର କରନ୍ତୁ ମୁଁ ଏମିତି କିଛି ଗୋଟେ ମେଡିସିନ ତମକୁ କହିବି, ଯୋଉ ମେଡିସିନଟା ତମେ ଘରେ ନିଜେ କର, ନହେଲେ ମୋଠୁ ନେଇକିରି ଯାଅ, ଗୋଟେ ଲଗାତାର 7 ଦିନ ପର୍ଯ୍ୟନ୍ତ ମେଡିସିନଟା ଖାଇବ, ଦେଖିବ ତମେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବ। କଣ? ତମର ଯୋଉ ଧାତୁ ପତଳା ହେଇଯାଇଛି, ଯୋଉ ଦେହରୁ ଯୋଉ ମେହ ଯାଉଛି, ମେହ ଧାତୁ, ଏ ଯୋଉ ପ୍ରମେହ ଦୋଷ, ରାତିକି ଶୋଇଲେ ଯୋଉ ବାରମ୍ବାର ସ୍ୱପ୍ନ ଦେଖୁଛ, ଏ ଧାତୁ ଦୋଷରୁ ତ ମୁକ୍ତ ହବ ହବ। ଆଉ ଯୋଉ ବାରମ୍ବାର ସ୍ୱପ୍ନ ଦେଖୁଛ, କିଏ ଝିଅ ସ୍ୱପ୍ନ ଦେଖୁଛି, କିଏ ପାଣି ସ୍ୱପ୍ନ ଦେଖୁଛି, କିଏ ଭୂତ ସ୍ୱପ୍ନ ଦେଖୁଛି, ଏ ଯେତେ ପ୍ରକାର ଶୋଇବା ସମୟରେ ତମେ ରାତିକି ସ୍ୱପ୍ନ ଦେଖୁଛ, ସେଇଥିରୁ ମଧ୍ୟ ମୁକ୍ତ ହେଇଯିବ। ବୁଝିଲ? ତାହେଲେ ଦେଖ, ଇଏ ହଉଛି ଶୀତଳ ମରିଚ। ଆ ନାଁ ହଉଛି ଶୀତଳ ମରିଚ। ହେଲେ ଏ ଯୋଉ ଶୀତଳ ମରିଚ, ଆକୁ କେହି କେହି ଲୋକ କବାବ ଚିନି କହନ୍ତି। ଆର ପ୍ରକୃତ ନାଁ ହଉଛି ଶୀତଳ ମରିଚ। ଆଉ ଆମର ପ୍ରାୟ ଲୋକ ଆକୁ କଣ କବାବ ଚିନି ନାଁରେ ଜାଣୁଛନ୍ତି। ଏଠି ଦେଖନ୍ତୁ, ବିଲକୁଲ ଗୋଲ ମରିଚ ପରିକା ହେଇଛି। ମାନେ ଗୋଲ ମରିଚ ଯେମିତି ମୁଁ ଦେଖଉଛି, ଚିରିକିରି ମୁଁ ଦେଖଉଛି ତମକୁ। ଦେଖନ୍ତୁ, ଇଏ କେମିତି ଆଉ କୋଉ ପ୍ରକାର। ଦେଖନ୍ତୁ, ଗୋଲ ମରିଚ ଭଳିଆ ହେଇଛି, କିନ୍ତୁ ତାର ଗୋଟେ ଡେମ୍ଫ ଅଛି। ଏମିତି ଦେଖ। ଏଇଟା ଡେମ୍ଫ। ହେଲେ ଗୋଲ ମରିଚର ଏମିତି ଡେମ୍ଫ ରହିବନି, ହେଲେ ଶୀତଳ ମରିଚର ଡେମ୍ଫ ରହିବ। ଏଇଠି ଦେଖ ଡେମ୍ଫ, କିନ୍ତୁ ଆର ରୂପ ରଙ୍ଗ ଚେହେରା ସବୁ ଗୋଲ ମରିଚ ପରିକା, କିନ୍ତୁ ଏଇଥିରେ ଛୋଟ ଛୋଟ ଗୋଟେ ଗୋଟେ ଡେମ୍ଫ ରହିବ, ଡେମ୍ଫ। ହେଲେ ଆକୁ ପ୍ରାୟ ଲୋକ କବାବ ଚିନି ବି କହୁଛନ୍ତି, କବାବ ଚିନି ବା ଶୀତଳ ମରିଚ। ହେଲେ ଏ ଜିନିଷ ତମେ କୋଉଠି ପାଇବ? ଚେରମୂଳିକା ଯୋଉ ବିକୁନାହାନ୍ତି ଆମର ପନସାରୀ ଦୋକାନ, ଚେର ମୂଳିକା ଜଡ଼ି ବୁଟି ଏସବୁ ଜିନିଷ ବିକୁନାହାନ୍ତି? ମାନେ କୋଉଠି ମଧ୍ୟ ତମେ ତଲାସ ନହେଲେ ଖୋଜ ଖବର କଲେ ସେ ଦୋକାନ ପାଇଯିବ। ଆମର ଯୋଉ ଛୋଟିଆ ଛୋଟିଆ ଟାଉନ ରହୁଛି, ନହେଲେ ବଡ଼ ଟାଉନ ରହୁଛି, ଆମର ବ୍ରହ୍ମପୁର ଏରିଆରେ ପ୍ରାୟ ଦୋକାନ ରହୁଛି ଚେରମୂଳିକା ଦୋକାନ। ସେମାନଙ୍କୁ ଯାଇକିରି ମାଗିବେ କବାବ ଚିନି, ନହେଲେ ଶୀତଳ ଚିନି, ଶୀତଳ ମରିଚ। ଶୀତଳ ମରିଚ ବୋଲି ମାଗିବେ, ନହେଲେ ତ କବାବ ଚିନି ମାଗିବେ। ତାଙ୍କୁ କହିବ ଗୋଟେ 50 ଟଙ୍କାର କବାବ ଚିନି ଦିଅ, ନହେଲେ 50 ଟଙ୍କାର ଶୀତଳ ମରିଚ ଦିଅ। ସେ ଦୋକାନୀ ବାଲା ତମକୁ 50 ଟଙ୍କାର ଗୋଟେ 25 ଗ୍ରାମ ଗୋଟେ ଦେବେ। ହେଲେ ଇଏ ହେଇଗଲା ଶୀତଳ ମରିଚ। ଇଏ ହେଲା ନିରଞ୍ଜନ ଫଳ। ଦେଖନ୍ତୁ, ଇଏ ହେଲା ନିରଞ୍ଜନ ଫଳ, ନିରଞ୍ଜନ ଫଳ। ଆଉ ଆମର କେହି କେହି ଭାଇ ଆକୁ ଗଙ୍ଗା ଫଳ ବୋଲିକିରି କହନ୍ତି, ଗଙ୍ଗା ଫଳ। ଆଉ ଏଇ ଜିନିଷଟା ମଧ୍ୟ କୌଣସି ରାଇସନ ଦୋକାନରେ ତମେ ପାଇବନି, ବୁଝିଲ? କିମ୍ବା କୌଣସି ପନିପରିବା ଦୋକାନରେ ଇଏ ବିକା ହୁଏନି। କେବଳ ପନସାରୀ ଦୋକାନ, ଚେରମୂଳିକା ଯୋଉଠି ବିକା ହେଉଛି ସେଇଠି ହିଁ ପାଇବେ। ହେଲେ ଆର ଗୋଟେ ଗୋଟେ ଫଳ ହେଉଛି 5 ଟଙ୍କା। ଦେଖନ୍ତୁ, ଖଜୁରୀ କୋଳି ପରିକା ହେଇଛି, ଖଜୁରୀ କୋଳି। ହେଲେ ଏମିତି ଶୁଖିଲା ଶୁଖିଲା ଖଜୁରୀ କୋଳି ଆମର ଏ ଯେଉଁ ଖଦରା ପରିକା ଇଏ ହେଇଛି, କିନ୍ତୁ ଇଏ ହେଉଛି ଗଙ୍ଗା ଫଳ, ଇଏ ହେଉଛି ନିରଞ୍ଜନ ଫଳ। ହେଲେ ଆକୁ କ'ଣ କରିବ? ରାତିକି ଶୋଇବା ସମୟରେ କେବଳ ଗୋଟେ ମଞ୍ଜି, ଗୋଟେ ମଞ୍ଜି ବତୁରେଇ ଦେବ। ଗୋଟେ ଗ୍ଲାସ ପାଣିରେ ବତୁରେଇବ, ଥଣ୍ଡା ପାଣିରେ, ଥଣ୍ଡା ପାଣିରେ ଗୋଟେ ପକେଇଦବ। ପକେଇଲେ ସକାଳକୁ ସିଏ ଏତେ ବଡ଼ ଫୁଲିକିରି ହେଇଯାଇଥିବ, ଏତେ ବଡ଼ ହେଇଯାଇଥିବ। ଏଇଟା ଏ ଯେଉଁ ନିରଞ୍ଜନ ଫଳଟା ତମେ ରାତି ସାରା ଯେତେବେଳେ ପାଣିରେ ବତୁରେଇ ଦବ ଗୋଟେ ଗ୍ଲାସ ପାଣିରେ, ସିଏ ସକାଳୁ ଏତେ ବଡ଼ ହେଇକିରି ଫୁଲି ଯାଇଥିବ। ତାକୁ ଏମିତି ମନ୍ଥା ମନ୍ଥି କରିଦେବ ସେ ପାଣିରେ। ହେଲେ ଏ ଫଳର ଯେଉଁ ରସଟା ସେ ପାଣିରେ ଆଗା ମିଳେଇଯିବ, ପାଣିରେ ଆଗା ମିଳେଇଯିବ, ବୁଝିଲ? ସେ ଗ୍ଲାସଟେ ପାଣିରେ ଆ ଭିତର ମଞ୍ଜିଟାକୁ କାଢ଼ିକିରି ଫୋପାଡ଼ି ଦେବେ, ବୁଝିଲ? ହେଲେ
ଆଜ୍ଞା, ଟିକେ ଦେଲା ଦେଖ। ମୁଁ ଏଇଟା ଖାଇଛି ଆଜ୍ଞା, ଦେଖିବି ଟିକେ।
ହେଲେ ଏ ଯେଉଁ ଫଳଟାକୁ ଆମେ ରାତିକି ବତୁରେଇଲେ, ରାତିକି ବତୁରେଇଲେ ସକାଳୁ ସିଏ ଫୁଲିଗଲା। ଫୁଲିଗଲା, ତାକୁ କ'ଣ ଆମେ ଭଲ ଭାବରେ ମିଳେଇ ଦେଲେ। ମିଳେଇ ଦେଲା ପରେ ସେ ପାଣିରେ ମିଶିଗଲା। ହେଲେ ପ୍ରତିଦିନ ରାତିକି ଗୋଟେ ଗୋଟେ ବତୁରେଇବେ 7 ଦିନ ପର୍ଯ୍ୟନ୍ତ। ଏଇଥିରୁ ଗୋଟେ ଗୋଟେ ପାଣିରେ ବତୁରେଇବେ। ହେଲେ ବତୁରେଇଲା ପରେ ସକାଳୁ ତାକୁ ସେ ପାଣି ଭିତରେ ମିଳେଇ ଦେଲେ, ଏଇ ଯେଉଁ ଆମର କବାବ ଚିନି ଗୁଣ୍ଡଟା ନା ନୁହଁ, ଏଇଟାକୁ ଗ୍ରାଇଣ୍ଡର, ଆମର ମିକ୍ସଚର ଗ୍ରାଇଣ୍ଡରରେ ଆକୁ ଗୁଣ୍ଡ କରିକି ରଖିଥିବେ, ନାସ ପରିକା ପୁରା ପାଉଡର କରିକି। ଏମିତି ଟିପ, ମାନେ ସେ ଏଇ ଯେଉଁ ଗୁଣ୍ଡଟା ଗୋଟେ ଟିପ, ଟିପଟେ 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 ତା ଭିତରେ ପକେଇଦେବେ। ଏ ଯେଉଁ ଫଳଟା ରାତିରେ ବତୁରେଇଥିଲେ ଗ୍ଲାସଟେ ପାଣିରେ, ତାକୁ ସକାଳୁ କ'ଣ ମିଳେଇ ଦେଲେ। ହେଲେ ସେ ପାଣି ଭିତରେ ସେ ଜୁସ୍ ଭଳିଆ ମିଶିଗଲା ନା ଫଳଟା। ହେଲେ ସେଇ ପାଣିରେ ଏ ଯେଉଁ ଶୀତଳ ମରିଚର ଗୁଣ୍ଡ ଗୋଟେ ଚୁଟିକି ଚୁଟିକି ପକେଇଦେବେ। ପକେଇକିରି ତାକୁ ଗୋଳିକି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ ପିଇଦେବେ। ହେଲେ ପ୍ରତିଦିନ ସକାଳୁ ଏଇଥିରୁ ଗୋଟେ ଟିପ, ଏଇଥିରୁ ଯେଉଁ ମଞ୍ଜି ବତରା ହେଇଥିବ ଗ୍ଲାସଟେ ପାଣିରେ, ତାକୁ ମିଳେଇ ଦେବେ। ମିଶେଇକିରି ଆକୁ ତାକୁ ଆଉ ପାଣିକି ମିଶେଇକିରି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ। ହେଲେ ଏମିତି 7 ଦିନ ପର୍ଯ୍ୟନ୍ତ ତମକୁ ଖାଲି ପେଟରେ ପିଇବାକୁ ପଡ଼ିବ। ହେଲେ 7 ଦିନ ପିଇବା ସମୟରେ ଆମିଷ ଟୋଟାଲି ଖାଇବନି, ରାଗ ମସଲା ଟୋଟାଲି ଖାଇବନି, ଦହି, ଚଲା, ତେନ୍ତୁଳି, ଚିକେନ, ଅଣ୍ଡା, ରାଗ ମସଲା, ଛଣାଛଣି ଆଉ ମିଠା ଏସବୁ ଜିନିଷ ବିଲକୁଲ ଖାଇବନି। ପୁରା ସାଦା ଜିନିଷ, ଯେଉଁଟା ପେଟ ଗରମ ନ ହେବ, ସେମିତିକା ଜିନିଷ 7 ଦିନ ଯାହା ଖାଇବେ। ଦେଖିବେ ତମର କେତେ ନୂଆ କେତେ ପୁରୁଣା, ଯେତେ ଦିନର ଧାତୁ ରୋଗ ହଉନା କାହିଁକି, ଯେତେ ପୁରୁଣା ଧାତୁ ରୋଗ ଆଉ ଯେତେ ପୁରୁଣା ସ୍ୱପ୍ନ ଦୋଷ। ଆଜିକାଲି ବ୍ୟାଚୁଲର ସମୟରେ ଇଏ ତ ଆଧୁନିକ ଦୁନିଆ, ଏ ଯେଉଁ ମୋବାଇଲ, ଟିଭି, ଏସବୁ ପିକ୍ଚର ସବୁ ଦେଖିକି ଆମର ଯେଉଁ ବେଚୁଲର ପିଲା, ଝିଅ ହଉ ବା ପୁଅ ହଉ, ସେମାନଙ୍କର ମୁଣ୍ଡ ପେଟ ଗରମ ରହୁଛି। ଗରମ ରହିଲା ମାନେ ଝିଅମାନଙ୍କର ଦେହରୁ ଧଳା ପାଣି ଯିବ, ପୁଅମାନଙ୍କର ଧାତୁ ରୋଗ ଆରମ୍ଭ ହେଇଯିବ। ଆଉ ରାତିରେ ସେମାନେ ଶୋଇଲେ ବାରମ୍ବାର ସ୍ୱପ୍ନ ଦେଖିବେ। ହେଲେ ସେ ରୋଗରୁ ମୁକ୍ତ ହେବା ପାଇଁ ଏଇ ମେଡ଼ିସିନଟା ସେମାନେ ଖାଆନ୍ତୁ। ଇଏ ହେଲା ନିରଞ୍ଜନ ଫଳ ଆଉ ଇଏ ହେଲା କବାବ ଚିନି ବା ଶୀତଳ ମରିଚ। ମୁଁ ଯେମିତି ଆର ପ୍ରୟୋଗ ବିଧି ଖାଇବା ବିଷୟରେ କହିଲି, ସେ ହିସାବରେ ତମେ ମଧ୍ୟ 7 ଦିନ ଖାଅ। ତମେ ମଧ୍ୟ ଏ ଧାତୁ ରୋଗରୁ ବିନା ଅର୍ଥରେ, ବିନା ଖର୍ଚ୍ଚରେ, ମାନେ ଇଏ ହେଉଛି ଘରୋଇ ଉପଚାର। ତମେ ଘରେ ନିଜେ ମେଡ଼ିସିନଟା ଦୋକାନରୁ କିଣି ଆଣିବ, କୁହଲେ ଚେରମୂଳିକା ଦୋକାନରୁ, ତମେ ଖାଇଲା ମାନେ ଭଲ ହେଇଯିବ, କିଛି ଆଉ ଅସୁବିଧା ହେବନି। ତାହେଲେ ମୁଁ ଏଇଠି ରହୁଛି। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ଯେଉଁ ମାତା, ଯେଉଁ ଭାଇ, ଯେଉଁ ଭଉଣୀମାନେ ଦେଖିଛନ୍ତି, ସେମାନେ ଭିଡ଼ିଓର ପ୍ରଚାର କରନ୍ତୁ। ଆମର ଦୁନିଆରେ ଯେଉଁ ଭାଇ ଭଉଣୀ, ଯେଉଁ ଝିଅମାନଙ୍କର ଧାତୁ ବା ପୁଅମାନଙ୍କର ଧାତୁ, ରାତିରେ ଶୋଇଲେ ଯେଉଁ ବାରମ୍ବାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ଏ ରୋଗରୁ ମୁକ୍ତ ହେବେ। ଆଉ ଏଇଥିରେ ତମର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ମୁଁ ରହୁଛି। ହଁ, ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦୁନିଆରେ ଭିଡ଼ିଓ ପ୍ରଚାର ହଉ, ସମସ୍ତେ ଧାତୁ ରୋଗରୁ ମୁକ୍ତ ହୁଅନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।